୧୨ ଦଫା ଦାବି ନେଇ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସହରର ଗାନ୍ଧୀ ଛକରୁ ସଂଘର ଶତାଧିକ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ଆଶା, ଅଙ୍ଗନବାଡ଼ି, ପାଚିକା ସଂଘ ସହିତ ବିଭିନ୍ନ କଳକାରଖାନାର କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଶା, ଅଙ୍ଗନବାଡ଼ି ଏବଂ ପାଚିକା କର୍ମୀମାନଙ୍କୁ ସରକାରୀ ମାନ୍ୟତା ଦେବା ସହିତ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, ଇଏସ୍ଆଇ ଓ ଇପିଏଫ୍ ପ୍ରଦାନ ଏବଂ କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କୁ ଛଟେଇ ନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରାଯିବା ନେଇ ଭାରତୀୟ ମଜଦୁର ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଭାରତୀୟ ମଜଦୁର ସଂଘର ଡାକରା କ୍ରମେ ସାରା ଭାରତରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରି ମାନ୍ୟବର ପ୍ରଧାନମନ୍ତ୍ରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ପ୍ରଦାନ କରିବାର ଅଛି। ସେଇଥିପାଇଁ ଆମର ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶା କର୍ମୀ, କଳକାରଖାନାର ସବୁ ଭାଇମାନେ ଆସିକି ଉପସ୍ଥିତ ହେଇ ଆମ ଦାବି ରଖିବା ପାଇଁ ବୋଲି ଆଜି ଆସିଅଛୁ।
ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀମାନଙ୍କୁ, ପାଚିକା ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷାର ଅନ୍ତର୍ଭୁକ୍ତ କରିବା ଏବଂ କଳକାରଖାନାରେ କାମ କରୁଥିବା କଣ୍ଟ୍ରାକ୍ଚୁଆଲ ୱାର୍କର ମାନେ ଯେଉଁ ଛଟେଇ କରୁଛନ୍ତି ତାକୁ ତୁରନ୍ତ ବନ୍ଦ କରିବା ଏବଂ ପ୍ରାଇଭେଟ ସେକ୍ଟର ମାନଙ୍କରେ ଏବଂ ଅସଂଗଠିତ କ୍ଷେତ୍ରରେ ଏବଂ କଣ୍ଟ୍ରାକ୍ଚୁଆଲ ୱାର୍କର ଯେଉଁ କାମ କରୁଛନ୍ତି ତାଙ୍କୁ ସରକାରୀ କର୍ମଚାରୀମାନଙ୍କୁ ଯେଉଁ ସୁବିଧା ଦିଆହେଉଛି ସମସ୍ତ ସୁବିଧା ତାଙ୍କୁ ଯୋଗାଇ ଦେବା ଏବଂ 60 ବର୍ଷ ଯେଉଁ ପୂରଣ ପରେ ବର୍ତ୍ତମାନ ଯେଉଁ ପେନସନ ଯୋଜନା ଅଛି ପୁରୁଣା ପେନସନକୁ ଲାଗୁ କରିବା, ଏଇଭଳିଆ ବିଭିନ୍ନ ଦାବିକୁ ନେଇ ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୟରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଦାବିପତ୍ର ପ୍ରଦାନ କରୁଛୁ।
୧୨ ଦଫା ଦାବି ନେଇ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଭାରତୀୟ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସହରର ଗାନ୍ଧୀ ଛକରୁ ସଂଘର ଶତାଧିକ କର୍ମୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏଥିରେ ଆଶା, ଅଙ୍ଗନବାଡ଼ି, ପାଚିକା ସଂଘ ସହିତ ବିଭିନ୍ନ କଳକାରଖାନାର କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଶା, ଅଙ୍ଗନବାଡ଼ି ଏବଂ ପାଚିକା କର୍ମୀମାନଙ୍କୁ ସରକାରୀ ମାନ୍ୟତା ଦେବା ସହିତ ସେମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ, ଇଏସ୍ଆଇ ଓ ଇପିଏଫ୍ ପ୍ରଦାନ ଏବଂ କାରଖାନାରେ କାର୍ଯ୍ୟରତ ଶ୍ରମିକଙ୍କୁ ଛଟେଇ ନ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆନ୍ଦୋଳନ ତୀବ୍ର କରାଯିବା ନେଇ ଭାରତୀୟ ମଜଦୁର ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଭାରତୀୟ ମଜଦୁର ସଂଘର ଡାକରା କ୍ରମେ ସାରା ଭାରତରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରି ମାନ୍ୟବର ପ୍ରଧାନମନ୍ତ୍ରୀକୁ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦାବିପତ୍ର ପ୍ରଦାନ କରିବାର ଅଛି। ସେଇଥିପାଇଁ ଆମର ଅଙ୍ଗନବାଡ଼ି କର୍ମୀ, ସହାୟିକା, ଆଶା କର୍ମୀ, କଳକାରଖାନାର ସବୁ ଭାଇମାନେ ଆସିକି ଉପସ୍ଥିତ ହେଇ ଆମ ଦାବି ରଖିବା ପାଇଁ ବୋଲି ଆଜି ଆସିଅଛୁ।
ଅଙ୍ଗନବାଡ଼ି ଭଉଣୀ, ଆଶା ଭଉଣୀମାନଙ୍କୁ, ପାଚିକା ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା କରିବା ଏବଂ ସେମାନଙ୍କୁ ସାମାଜିକ ସୁରକ୍ଷାର ଅନ୍ତର୍ଭୁକ୍ତ କରିବା ଏବଂ କଳକାରଖାନାରେ କାମ କରୁଥିବା କଣ୍ଟ୍ରାକ୍ଚୁଆଲ ୱାର୍କର ମାନେ ଯେଉଁ ଛଟେଇ କରୁଛନ୍ତି ତାକୁ ତୁରନ୍ତ ବନ୍ଦ କରିବା ଏବଂ ପ୍ରାଇଭେଟ ସେକ୍ଟର ମାନଙ୍କରେ ଏବଂ ଅସଂଗଠିତ କ୍ଷେତ୍ରରେ ଏବଂ କଣ୍ଟ୍ରାକ୍ଚୁଆଲ ୱାର୍କର ଯେଉଁ କାମ କରୁଛନ୍ତି ତାଙ୍କୁ ସରକାରୀ କର୍ମଚାରୀମାନଙ୍କୁ ଯେଉଁ ସୁବିଧା ଦିଆହେଉଛି ସମସ୍ତ ସୁବିଧା ତାଙ୍କୁ ଯୋଗାଇ ଦେବା ଏବଂ 60 ବର୍ଷ ଯେଉଁ ପୂରଣ ପରେ ବର୍ତ୍ତମାନ ଯେଉଁ ପେନସନ ଯୋଜନା ଅଛି ପୁରୁଣା ପେନସନକୁ ଲାଗୁ କରିବା, ଏଇଭଳିଆ ବିଭିନ୍ନ ଦାବିକୁ ନେଇ ଆଜି ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମୟରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଦାବିପତ୍ର ପ୍ରଦାନ କରୁଛୁ।